ପ୍ରଥମେ ଡେଲି ଜବ୍ ଚ୍ୟାନେଲ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣ ଦେଖିନିଅନ୍ତୁ, ଆପଣଙ୍କର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ର ଯେଉଁ ନୂଆ ରିକ୍ରୁଟମେଣ୍ଟର ଡିଟେଲ୍ସ ନେଇ ଆସିଛି ଆପଣଙ୍କମାନଙ୍କ ପାଇଁ। କେଉଁ ଜିଲ୍ଲାରେ ଆସିଛି, କେଉଁ ଜିପିଏଫ୍ରେ ଆସିଛି, କେଉଁ ବ୍ଲକରେ ଆସିଛି, ତ ଆପଣ ଦେଖିନିଅନ୍ତୁ। ଆପଣଙ୍କର ଆସିଛି ବଡ଼ସାହି ବିଏଲ୍ଏଫ୍ ଅଫିସ୍, ବଡ଼ସାହି ବ୍ଲକ। ତ ବଡ଼ସାହି ବ୍ଲକରେ ଥରେ ରିକ୍ରୁଟମେଣ୍ଟ ଆସିଥିଲା, ତ ଭିଡ଼ିଓ ତାର ଅଛି ଆପଣଙ୍କ ଚ୍ୟାନେଲରେ, ତ ଆପଣ ଦେଖିପାରୁଥିବେ। ଏବଂ ଦେଖନ୍ତୁ, ବଡ଼ସାହିରେ ବ୍ଲକରେ ପୁଣି ଥରେ ରିକ୍ରୁଟମେଣ୍ଟର ଡିଟେଲ୍ସ ଆସିଯାଇଛି। ତ ଦେଖିନିଅନ୍ତୁ ଭଲ ଭାବରେ କେଉଁ ଆଡ୍ରେସ୍ରେ: Block Level Federation, Badasahi Block, at Block Rajiv Gandhi Seva Kendra, post Badasahi, dist Mayurbhanj. ତ ମୟୂରଭଞ୍ଜ ଜିଲ୍ଲାରେ ଏବଂ ବଡ଼ସାହି ବ୍ଲକରେ ଆସିଛି। ତ ଦେଖିନିଅନ୍ତୁ, ଆପଣଙ୍କର ସିଆର୍ପିସିଏମ୍ ଏବଂ ମାଷ୍ଟର ବୁକ୍ କିପର ଏବଂ ବ୍ୟାଙ୍କ ମିତ୍ରର କେତୋଟି ପୋଷ୍ଟ ଅଛି। ତ ସିଆର୍ପିସିଏମ୍ର କେତୋଟି ପୋଷ୍ଟ ଅଛି? ଆପଣଙ୍କର 29ଟି ପୋଷ୍ଟ ଅଛି ସିଆର୍ପିସିଏମ୍ର। ମାଷ୍ଟର ବୁକ୍ କିପରର ଚାରୋଟି ପୋଷ୍ଟ ଅଛି ଏବଂ ବ୍ୟାଙ୍କ ମିତ୍ରର ଦୁଇଟି ପୋଷ୍ଟ ଅଛି। ଟୋଟାଲ୍ ଆପଣଙ୍କର 35ଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ଏବଂ ଆପଣ ଦେଖିନିଅନ୍ତୁ, ସିଆର୍ପିସିଏମ୍ ପାଇଁ ଆପଣ 10 କ୍ଲାସ୍ ପାସ୍, ଯଦି ଆପଣ ଦଶମ ପାସ୍ କରିସାରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପଣ ସିଆର୍ପିସିଏମ୍ ପାଇଁ ଏଲିଜିବୁଲ୍। ତ ଆପଣଙ୍କର ଦରମା ରହିବ 3000 ରହିବ ଆପଣଙ୍କର ଦରମା ରହିବ। ମାଷ୍ଟର ବୁକ୍ କିପର ପାଇଁ ଦେଖିନିଅନ୍ତୁ, +2 ପାସ୍, ଯଦି ଆପଣ +2 ପାସ୍ କରିସାରିଛନ୍ତି, ତାହେଲେ ଆପଣ ମାଷ୍ଟର ବୁକ୍ କିପର ଆପ୍ଲାଏ କରିପାରିବେ। ଆପଣଙ୍କର ଦରମା ରହିବ ଏଠି 6000 ରହିବ ଆପଣଙ୍କର ଦରମା। ବ୍ୟାଙ୍କ ମିତ୍ର ବି ଦେଖିନିଅନ୍ତୁ ଆପଣ, ବ୍ୟାଙ୍କ ମିତ୍ର ପାଇଁ ଆପଣଙ୍କର +2 ପାସ୍ କ୍ୱାଲିଫିକେସନ୍ ଦରକାର। ତ +2 ପାସ୍ କରିଥିବେ ଏବଂ ଆପଣଙ୍କର ଦରମା ରହିବ 6000। ତ 6000 ଯଦି ଦରମା ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଏଠି ଆପଣ ଦେଖିନିଅନ୍ତୁ, ସିଏଲ୍ଏଫ୍, ଭିଲେଜ୍ ଜିପିଏଲ୍ଏଫ୍ ଏବଂ ଜିପିର ଫୁଲ୍ ଡିଟେଲ୍ସ ଦେଇଦେଇଛି। ତ କେଉଁଠି କେତୋଟି ପୋଷ୍ଟ ଅଛି, ଆପଣ ଭଲ ଭାବରେ ଜାଣିପାରୁଥିବେ। ତ ସେଇ ଅନୁସାରେ ଆପଣ ଯଦି ସେଇ ଜିପିଏଲ୍ଏଫ୍, ସେଇ ଭିଲେଜରେ ଅଛନ୍ତି, ତ ଆପଣ ଆପ୍ଲାଏ କରିଦିଅନ୍ତୁ। ଏବଂ ଆପଣଙ୍କୁ ଯଦି ଆପଣଙ୍କର 10 କ୍ଲାସ୍ ପାସ୍ କରୁଛନ୍ତି, +2 ପାସ୍ କରୁଛନ୍ତି, ତ ନିଜ ଗ୍ରାମରେ ରହି, ଘରେ ରହି ଆପଣ ଚାକିରିର ସୁଯୋଗ ପାଇପାରିବେ। ତ ଏଠି ଦେଖିନିଅନ୍ତୁ କ'ଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ ଦେଖିନିଅନ୍ତୁ। ଆପଣ ଏସ୍ଏଚ୍ଜି ମେମ୍ବର ହେଇଥିବେ, ଆପଣ ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ। ଆପଣଙ୍କର ବୟସ ଦେଖିନିଅନ୍ତୁ, ମିନିମମ୍ 18 ବର୍ଷ ହେଇଯାଇଥିବ। ଯଦି ଆପଣଙ୍କର ବୟସ 18 ବର୍ଷ ହେଇଯାଇଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ରେସିଡେଣ୍ଟ ସେମ୍ ଭିଲେଜ୍ ଦରକାର ଆପଣଙ୍କର ସେମ୍, ଏଇଟା ହେଉଛି ସିଆର୍ପିସିଏମ୍ ପାଇଁ ସେମ୍ ଜିପି ଦରକାର ଆପଣଙ୍କ ମାଷ୍ଟର ବୁକ୍ କିପର ପାଇଁ। ଆଉ ଆପଣ ବ୍ୟାଙ୍କ ମିତ୍ର ପାଇଁ କନଷ୍ଟିଟ୍ୟୁଏଣ୍ଟ ବାଇ ବ୍ୟାଙ୍କ ମାନେ ଥିବ। ତ ଜାଣିପାରୁଥିବେ, ସେଠି ଦେଖନ୍ତୁ, ରେସିଡେଣ୍ଟ ଦେଇଛି, ଆପଣଙ୍କ ଏଜ୍ ଲିମିଟ୍ ଦେଇଛି, ଆପଣଙ୍କର ଏସ୍ଏଚ୍ଜି ମେମ୍ବର ତ ଫୁଲ୍ ଡିଟେଲ୍ସ ଦେଇଦେଇଛି। ଏଲିଜିବିଲିଟି କ୍ରାଇଟେରିଆ ତ ଆପଣ ପିଡିଏଫ୍ଟି ଡାଉନଲୋଡ଼ କରି ଆପଣ ଭଲ ଭାବରେ ପଢ଼ିପାରିବେ। ତ ତାପରେ ଆପଣ ଆପ୍ଲାଏ କରିବେ। ତ ମୁଁ ଏଠି ଜଣେଇ ଦେଉଛି ଆପଣଙ୍କୁ। ତ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିପାରେ? ଆପଣଙ୍କର selection process, qualification, experience and interview ରହିବ ୟାର ସିଲେକ୍ସନ୍ ପ୍ରୋସେସ୍। ଆପଣଙ୍କର ଲାଷ୍ଟ ଡେଟ୍ ଦେଖିନିଅନ୍ତୁ। ଲାଷ୍ଟ ଡେଟ୍ ଅଛି ଆପଣଙ୍କର 25/5/2023, ମାନେ 25 ମେ 2023 ତାର ଲାଷ୍ଟ ଡେଟ୍ ରହୁଛି। ୟା ପୂର୍ବରୁ ଆପଣ ଆପ୍ଲାଏ କରିଦେବେ। ଆପଣଙ୍କର ସବୁ ଡକୁମେଣ୍ଟସ୍ ସବମିଟ୍ କରି ଆପଣ ଆପ୍ଲାଏ କରିଦେବେ।
କହି ରଖୁଛି ଆପଣଙ୍କୁ, ଆପ୍ଲାଏ କରିବା ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। 9/5/2023ରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତ ଆପଣ 25/5/2023 ସୁଦ୍ଧା ଆପ୍ଲାଏ କରିଦିଅନ୍ତୁ ଏବଂ ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତାକୁ କହି ରଖୁଛି ପୁଣି ଥରେ, ଅଫଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିଦେବେ ଏବଂ ଆପଣ ପିଡିଏଫ୍ ପାଇବା ପାଇଁ ଚାହୁଁଛନ୍ତି ତ ଭିଜିଟ୍ କରିପାରିବେ, www.odishajobwala.netକୁ ଆପଣ ଭିଜିଟ୍ କରିପାରିବେ କିମ୍ବା ଡିସ୍କ୍ରିପ୍ସନ୍ ଲିଙ୍କରେ ଦିଆଯାଇଛି, ତାହା ଆପଣ ଜାଣିପାରିବେ। ତ ପିଡିଏଫ୍ ଡାଉନଲୋଡ଼ କରନ୍ତୁ, ଭଲ ଭାବରେ ତାକୁ ପଢ଼ନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର 18 ବର୍ଷ ହେଇଯାଇଛି, ତାହେଲେ ଆପଣ ବିଳମ୍ବ କରନ୍ତୁ ନାହିଁ, ଆପ୍ଲାଏ କରିଦିଅନ୍ତୁ। ଏଠି ଆପଣଙ୍କର ମିନିମମ୍ ବୟସ ଦିଆହେଇଛି ଏବଂ କହି ରଖୁଛି ଆପଣଙ୍କୁ, ଏଠି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି ଏବଂ ନୋ ଆପ୍ଲିକେସନ୍ ଫି। ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଅଫଲାଇନ୍ ମାଧ୍ୟମରେ ଶୀଘ୍ର ଆପ୍ଲାଏ କରନ୍ତୁ ଏବଂ ଚାକିରି ପାଆନ୍ତୁ। ନିଜ ଗ୍ରାମରେ ରହି ମାସକୁ 6000, ମାସକୁ 3000 ରୋଜଗାର କରନ୍ତୁ। ଅଫିସିଆଲ୍ ୱେବସାଇଟ୍ ହେଉଛି ଆପଣଙ୍କର www.mayurbhanj.nic.in ରହୁଛି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍। ସେଠି ଆପଣ ପିଡିଏଫ୍ ପାଇପାରିବେ କିମ୍ବା ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି, ଆପଣ ଦେଖିନିଅନ୍ତୁ। odishajobwala.net ଆପଣ ଭିଜିଟ୍ କରି ସେଠି ଆପଣ ପିଡିଏଫ୍ ପାଇପାରିବେ, ଡାଉନଲୋଡ଼ କରିପାରିବେ, ନୂଆ ନୂଆ ଜବ୍ର ଅପଡ଼େଟ୍ ବି ପାଇପାରିବେ। ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଲେବୁଲ୍ ଜବ୍, ପ୍ରତ୍ୟେକ ବ୍ଲକ ସ୍ତରୀୟ ଜବ୍, ପ୍ରତ୍ୟେକ ଜବ୍ର ଅପଡ଼େଟ୍ ପାଇପାରିବେ। ଏବଂ ଏମିତି ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଗୋଟେ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ। ରହୁଛି, ଜୟ ଜଗନ୍ନାଥ।